ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି 6ଟା ବେଳେ ଡ୍ୟୁଟି ଥିଲା, 6ଟା ବେଳେ ବର୍ତ୍ତମାନ କାମ ସରିଲାଣି, ବର୍ତ୍ତମାନ ଟାଇମ୍ 9ଟା। ତ ଚାଲନ୍ତୁ ସକାଳ ଖାଇବା କ'ଣ ଆଣିଛି କମ୍ପାନୀ ଦେଖିବା। ଆଉ ତ ସାଙ୍ଗମାନେ, ଭାଇନା ଏକୁଟିଆ କ'ଣ ଖାଇବା ନେଇଗଲି, ଆମ ଖାଇବା ଭାଗ ହେଉଛି।
କାହାର କେତେଟା ଖାଇବା ସେଠି ସେପଟରେ ଯୋଉ ଅଛନ୍ତି ନା।
ହଁ, ତ ଆମ ଖାଇବାଟା ଆସିଲାଣି, ତମ ଖାଇବାଟା ଧରିଲେ ଚାଲିଲ। ଆଁ।
ଆମର କମ୍ପାନୀ ଛୁଆ ଆଉ।
ତ ସାଙ୍ଗମାନେ, ଭାଇନା ଦେଖନ୍ତୁ କେତେ ସ୍ୱାର୍ଥପର, ନିଜ ଖାଇବା ଧରିକି ଚାଲିଛନ୍ତି। ଆଉ
ନାଇଁ ଲୋ ଭାଇ।
ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ସବୁ ଆମର ସବୁ ନେଇକି ଆସିକି ପଳେଇ ଆସିଲେ। ଆମ ଖାଇବା ଆଣିଛ ନା ଭାଇ? ଆମ ଖାଇବା।
ହଁ, ଅଣା ହେଇଛି ନା ସବୁ।
ତ ସାଙ୍ଗମାନେ, ଖାଇବା ଆସି ପହଞ୍ଚି ଯାଇଛି।
ଏବେ ଖାଇ ଖିଆଯିବ, ଖାଇକି ପୁଣି 8:30ର କାମରେ ଡ୍ୟୁଟି। କିଏ ନେଇଛି? ଆମେ ନେଇନି ଏଠି ପୁରା ଏଠି ସବୁ ଏଠି ଦେଇ ସାରିଲା ପରେ ସମସ୍ତଙ୍କର ଭାଗ ହେଇସାରିଲା।
ହୁଁ।
ନିଅରେ ନିଅ ନିଅ, ଏଇ ଦୋସା ଗୋଟେ।
ଆମ ଖାଇବା ହେଇଛି ନା ଭାଇ?
ହଁ ବା।
ଧନ, ଏଇ ଧନ ବେ, ମୁଁ ଧର ଆମର ଖାଇବା।
କରେ କରେ। ଭାଇନାଙ୍କର ଏଇଠି ମୁନାର।
ମୋର ଇଟିଲି ଆସିନା, ମୋର ଇଟିଲି।
ମୁନା ଇଟିଲିଟା ଦେଇଦିଅ ତାକୁ, ଭାଇନା ପୁରୀଟା ଖାଇଦେବ।
ଖାଇବ ଇଟିଲି? ଆଉ ଖାଇବ, ମୁଁ ପୁରୀ ଦୋସା ଖାଇଦେବି। ଆଉ ନିଅ।
ତମ ଇଟିଲିର ତରକାରୀ ଅଲଗା ବେ। ରୁହ ରୁହ। ମୋର ହେଇଗଲା ସେ ବାରଟା ମତେ ନେଇ।
ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ପୁରା ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଆଉ ଆମ ଛୁଆ ସବୁ ଖୋଲିଲେଣି।
ସେ ତାର କହିନି କିଛି ନାହିଁ, ମୁଁ ତ କହିନି ସିନା।
ସେଇଟା ହେଉଛି ଇଟଲି ସମ୍ବର, ଏଇଟା ଇଟଲି ସମ୍ବରଟା।
ମୁଁ କହିନି ସେ ଆସିଲା ବୋଧେ, ଆସିଲା ବୋଧେ। ସେ ତ ମତେ କହିଲା ପରେ।
ତା ଇଟଲି ସାଙ୍ଗରେ ସେ ଚଟଣିଟା ଦେଇଛି, ନେଇଯା। ଚଟଣିଟା ବେ, ଚଟଣିଟା।
ମଜା ଜାଣିନି। ଆଉ ଗୋଟେ ସମ୍ବର ରହିଗଲା।
ତୁ ନେଇନି ନା ବେ? ତ ସାଙ୍ଗମାନେ, ଏଇଭଳିଆ ଖାଇବା ଗେଲୁ। କ'ଣ ବେ ଆଇଟମ୍?
ଆମର ଦୋସା ଅଛି।
ଦୋସା, ପୁରୀ।
ପୁରୀ, ଦୋସା, ଆମର ଗୋଟେ ଡାଲମା ହେଇଛି। ଡାଲମା ହେଇଛି।
ଡାଲମା ନା ଆଜ୍ଞା, ବୋଉ କରିକି ଦେଇଦବ କଖାରୁ ସାରୁ ଫାରୁ ପକେଇକି ନା କ'ଣ?
ଖାଇବାଟା କେମିତି ଲାଗୁଛି?
ତ ସାଙ୍ଗମାନେ ଚାଲନ୍ତୁ, ଆମ ଛୁଆ ସବୁ ଖାଇବା ଆରମ୍ଭ କରିଦେଲେ। ବର୍ତ୍ତମାନ ମୋ ଖାଇବା ବି ଅଛି ଏଇଠି, ପୁରୀ।
ଦି ଜଣ।
ସାଙ୍ଗମାନେ, ଗୋଟେ ପୁରୀ ଗୋଟେ ଦୋସା, ଜଣଙ୍କ ଖାଇବା ହେଉଛି ଗୋଟେ ପୁରୀ ଗୋଟେ ଦୋସା। ଦିଟା ପୁରୀ ରହିଯାଇଛି, ଆଉ ଗୋଟେ ଦୋସା ନେଇକି ଆ।
ଚାରି ଜଣ। ସେ କେତେଟା ନେଲା? ସେ ଦିଟା ନେଇଗଲା, ତୁ ତିନିଟା ନେଇଗଲୁ, ପାଞ୍ଚଟା ନେଇଗଲୁ।
ତୁ ଖାଇଦବୁ ପୁରୀ? ହଉ ଯା, ନେଇକି ଯା। ସେ ପୁଣି ସେମାନେ ସାଡ଼େ ଯୋଉ ଝଗଡ଼ା ନାଗିବେ।
ସେ ଗୋଟେ
ନେ, ତୁ ଖା ଖା ଖା।
ଇଏ ହବନି।
ନେ ନେ, ତୁ ଏଇଟା ନେଇଯା, ସେ ବାଉଡ଼ାରେ ନେଇଯାଇଛି ନା।
ଦୋସା ଗୋଟେ ଦେ।
ବାସ୍ ସଇଲା। ସାଙ୍ଗମାନେ, ଆସି ପହଞ୍ଚିଗଲା ଦୋସା ପୁରୀ। ଚାଲନ୍ତୁ ଖୋଲିକି ଖାଇବାଟା ଆରମ୍ଭ କରିବା। ଆଉ ସାଙ୍ଗମାନେ ଚାଲନ୍ତୁ, ଖୋଲିକି ଖାଇବାଟା ଆରମ୍ଭ କରିବା। ଆଉ ତ ଏଇଭଳିଆ ଖାଇବା, ଆଉ 6ଟା ଡ୍ୟୁଟି ଆସିକି ଏଇଭଳିଆ ଖାଇବାକୁ ପଡ଼ିବ, କ'ଣ କରିବା ଆଉ? ମାନେ ଇଚ୍ଛା ନଥିଲେ ଖାଇବାକୁ ବାଧ୍ୟ, ନହେଲେ କାମ କେମିତି କରିବ? ଦୋସା ଆମ ସାଡ଼େ ଦୋସାରେ ଥବ କ'ଣ କହିଲ, ଆଳୁ ପୁର ଥବ। ଇଏ ଖାଲି ଯେମିତି ଚକୁଳି ପିଠା, ସରୁ ଚକୁଳି ନୁହଁ, ଇଏ ହେଉଛି ସେଇଆ। ତାରି ଭିତରେ ଚଟଣି ହେରିକା ପଡ଼ିଛି। ଆଉ ଦେଖନ୍ତୁ ଆଉ ତ ସାଙ୍ଗମାନେ, ଏଇଟା ହେଉଛି ପୁରୀ। ତ ଦେଖନ୍ତୁ, ପୁରୀ ମସଲା ପୁରା ଆ ଭିତରେ ପଡ଼ିଛି, ପୁରୀ ଦେହରେ ପୁରା ମସଲା ଭର୍ତ୍ତି। ତ ପିଆଜ ଫିଆଜ ପଡ଼ିକି ପୁରା ମସଲାଟା ପୁରୀ ଦେହରେ ପଡ଼ିଛି। ଆଉ ପୁରୀ ତା ସାଙ୍ଗକୁ ଦୋସା। ଆଉ ସକାଳ ଜଣଙ୍କ ପାଇଁ ଏତିକି ଖାଇବା। ଆଉ ତ ଏଇଟା ହେଉଛି ଡାଲି ପାଣି। ଆଉ ଦୋସା ସାଙ୍ଗରେ ଚଟଣିଟା ପଶିନି କି, ସେଇଟା ହେଉଛି ଅଲଗା ପରେ। ଏଇ ଯେଉଁ ସମ୍ବରଟା ଦେଖୁନାହାନ୍ତି, ଏ କେଉଁ କାମକୁ ନୁହଁ। ଆଉ ସେ ଯେଉଁ ମସଲା ଦେହରେ, ଯେଉଁ ଦୋସା ଦେହରେ ଗୋଟେ ଚଟଣି ପଡ଼ିଛି, ସେ ଚଟଣିଟା ହିଁ ହେଉଛି ତାମିଲନାଡ଼ୁର ମାର୍କେଟ ଜିନିଷ। ପୁରା ଖାଲି ଚଟଣି ଲଗେଇକି ଖାଇଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ଖାଇବା ଖାଇକି ପଳେଇ ଆସିଲୁ କାମ ଉପରକୁ। ତ ଚାଲନ୍ତୁ, କାମ କ'ଣ ଅଛି ଦେଖିବା। ତ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମ ଏଇ ଜବ୍ଟା ଆଲୁମିନିୟମ ମରା ହେଉଛି। 2 ପିସ୍ ଅଛି, 2 ପିସ୍ରୁ ଗୋଟେ ଉପରେ ମରା ସରିଲାଣି, ଆଉ ଗୋଟେ ମରା ହେଉଛି ଉପରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଆଲୁମିନିୟମ ପେଣ୍ଟ ମରା ସରିଲା, ଶେଷ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 1 ହେଇଗଲାଣି, ଏବେ ଖାଇବା ଟାଇମ୍। ତ ଚାଲନ୍ତୁ, ଖାଇବା କ'ଣ ଆସିଛି ଦେଖିବା ଆଉ ନା କ'ଣ ପିଲାମାନେ? ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଆସିଯାଇଛି। ଗେଲୁ, କ'ଣ ବା ଆଇଟମଟା?
ଇଏ ଆମର ଘୋଷା।
ତାକୁ ଖୋଳୁନ୍, ତା ଭିତରେ କ'ଣ ଅଛି? ବାପରେ, ଅଣ୍ଡା ଅଛି ଆଉ ଗୋଟେ ମାଂସ ଦେଇଛି। ଏତେ ବଡ଼ କାହିଁ ଦେଇଛି? ଖାଇକି ବଳିବ ବି। ଭାଇନା, ତମର କ'ଣ ଆଇଟମଟା? ଭାଇନା ଭାତ ମଗେଇଛନ୍ତି ଆର ଅଣ୍ଡା ବିରିୟାନୀ। ତ ମୋର ତ ରୁମ୍ରୁ ଖାଇବା ହେଇଛି ଆଉ, କାହିଁକିନା ଏଇ ଖାଇବା ବାଗ ଲାଗୁନି।
ତମେ ଜଣେ କହିଲେ ହବନି, ସମସ୍ତେ କହିବା ଦରକାର।
ତ ଭାଇନା, ତମର ଆଇଟମଟା କ'ଣ? ବିରିୟାନୀ, ଅଣ୍ଡା ବିରିୟାନୀ।
ସମସ୍ତଙ୍କର ଆଇଛି ତାକେ, ଆମେ ଯେତିକି ଜଣ ପିଲା ସେତିକି ଜଣ ପାଇଁ।
ଭାଇନା ଅଣ୍ଡା ବିରିୟାନୀ।
ଆଁ? ହଁ।
ବର୍ତ୍ତମାନ ଟିଫିନ ଆସି ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ଟିଫିନଟା କ'ଣ ଅଛି। ଭାତ ହେଉଛି, ସଜନା ଛୁଇଁ ଆଳୁ ତରକାରୀ ଆଉ, କାହିଁକିନା 6ଟା ବେଳେ ଡ୍ୟୁଟି ଥିଲା, 6ଟା ବେଳେ କମ୍ପାନୀ ଦେଇଥିଲା ଖାଇବାକୁ। ତ ଖରାବେଳ ଖାଇବା ହୋଟେଲ ଖାଇବା ବାଗ ନୁହଁ, ସେଥିପାଇଁ ରୁମ୍ରୁ ରୋଷେଇ ହେଇକି ଆସିଛି ଆଉ। ଆଜି ଲୁଣ ଟିକେ ଦିଅ।
ଜମା ଖାଇନ?
ସକାଳ ଖାଇଛି, ଗାଧୁଆଳ ଅଛି, ରାତି ଅଛି। ସେଇ ଯୋଉ ସକାଳ ଖାଇସାରିଲା ବାଦ।
ସକାଳେ ଖାଇସାରି ଖାଇବା କଥା, ଗାଧୁଆଳ ଖାଇବ, ରାତି ଖାଇବ।
ଆଳୁ ଚକଟା, ଆଳୁ ଚକଟା ହେଇଛି ନା ଇଏ ହେଇଛି?
ସଜନା ଛୁଇଁ ଆଳୁ ତରକାରୀ ଆଉ ଭାତ, କାହିଁକିନା ହୋଟେଲରେ ଖାଇବା ବିଲକୁଲ ଖାଇ ହେଉନି, ଏଇଭଳିଆ ଖାଇବା ଆଉ।
ହ୍ୟାଲୋ, ଖାଇବି କଣ ଖାଉଛି ନା?